ବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ଭାଗ୍ୟ ପରିସର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ବ୍ୟକ୍ତି ଯଦି କୌଣସି କାର୍ଯ୍ୟକୁ ଆଶା ରହିତ ଭାବରେ କରେ, ତେବେ ତାହା ତା ଜୀବନରେ ସୁଖ ଆଣିଥାଏ। ଅର୍ଥାତ୍ ଆପଣଙ୍କ ମନରେ ପ୍ରଶ୍ନ ରହିବ ଯେ ଜଣେ ଯଦି ଆଶା ରହିତ କର୍ମ କରେ, ଅର୍ଥାତ୍ ଜଣେ କର୍ମ କରୁଛି ତା ଫଳ ପ୍ରତି ଆଶା ନ ରଖେ, ତାହେଲେ କେମିତି କର୍ମ କରିବ? ପାଠ ପଢ଼ୁଛି, ନିଶ୍ଚିତ ରୂପେ ତାର ଆଶା ରହିଥିବ ଯେ ମୋତେ ଭଲ ରେଜଲ୍ଟ ମିଳିବ। କିନ୍ତୁ ବାସ୍ତବତା ସେଇଆ ନୁହେଁ। ଆପଣ ଯିଏ ବିଦ୍ୟାର୍ଥୀ, ତାର ପ୍ରଥମ କର୍ତ୍ତବ୍ୟ ହେଲା ସେ ଭଲ ପାଠ ପଢ଼ିବ। ଭଲ ପାଠ ପଢ଼ିକି କିଭଳି ପରୀକ୍ଷାରେ ନିଜର ସମସ୍ତ ବିଦ୍ୟାକୁ ପ୍ରୟୋଗ କରି ସମସ୍ତ ପ୍ରଶ୍ନର ଉତ୍ତର ଦେବ। କିନ୍ତୁ ତାର ଯେଉଁ ରେଜଲ୍ଟ ରହିଲା, ଯଦି ତା ଲକ୍ଷ୍ୟ ରେଜଲ୍ଟ ବା କ'ଣ ରେଜଲ୍ଟ ଆସିବ ତା ଉପରେ ରହିଲା, ତ ପାଠ ସେ ପଢ଼ିପାରିବ ନାହିଁ। ଯଦି ଆପଣ କର୍ମ କରୁଛନ୍ତି, ତେବେ କର୍ମର ଫଳ ଉପରେ ଯଦି ଆପଣଙ୍କର ଲକ୍ଷ୍ୟ ରହିଯିବ, ତେବେ କର୍ମଟିକୁ ଆପଣ ସଠିକ୍ ଭାବରେ କରିପାରିବେ ନାହିଁ। ଯେକୌଣସି କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଧର ଆପଣ ଭାବିଛନ୍ତି ଯେ ମୁଁ ଏ କାର୍ଯ୍ୟଟି କଲେ ମୋତେ ଉତ୍ତମ ବା ଭଲ ଅର୍ଥ ପ୍ରାପ୍ତି ହେବ। ତେଣୁ ଆପଣଙ୍କର କାର୍ଯ୍ୟ ପ୍ରତି ହୁଏତ ଆପଣ ଯେତିକି ଡେଡିକେଟ୍ ହେଇ କରିବେ, ଯଦି ଅର୍ଥ ନ ମିଳିଲା ତେବେ ଆପଣ ସେ କାର୍ଯ୍ୟଟି ପ୍ରଭାବିତ ହେବ। ଆପଣ ସେଇ ଇଣ୍ଟେନ୍ସିଟି ବା ସେଇଭଳି ଡେଡିକେଟ୍ ହେଇ ଆଉ କାର୍ଯ୍ୟଟି କରିପାରିବେ ନାହିଁ। ତେଣୁ ଈଶ୍ୱର ଆମର ପରୀକ୍ଷା ନେଇଥାନ୍ତି ବେଳେବେଳେ ଯେ ଆମର କେତେ ଧୈର୍ଯ୍ୟ ଅଛି, କେତେ ଶକ୍ତି ଅଛି, କେତେ ସହନଶୀଳତା, ଆମେ ଏହିସବୁ କ୍ଷେତ୍ରରେ ବେଳେବେଳେ ପରୀକ୍ଷା ନେଇଥାନ୍ତି। ଅର୍ଥାତ୍ ଆପଣ କୌଣସି କାର୍ଯ୍ୟ କରିଥାନ୍ତି, ତାର ଫଳ ଆପଣଙ୍କୁ ପ୍ରାପ୍ତି ହେଇନଥାଏ। ତେଣୁ ଆମେ ସେ କ୍ଷେତ୍ରରେ କ'ଣ ହୁଏ, ଆମେ ଭାଙ୍ଗି ପଡ଼ିଥାନ୍ତି, ଅସହାୟ ହୋଇଥାନ୍ତି, ମନ ଭିତରେ ନକାରାତ୍ମକ ଭାବନା ଆସିଥାଏ ଏବଂ ବିରକ୍ତି ଭାବ ପ୍ରକାଶ ପାଇଥାଏ। ତେଣୁ ସେଥି ନିମନ୍ତେ ପ୍ରଭୁ ଗୀତାରେ କହିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ତେଣୁ ମା କର୍ମଫଳ ହେତୁର୍ଭୂ ମାତେ ସଙ୍ଗସ୍ତ କର୍ମଣି। ତେଣୁ କର୍ମରେ ଆମର ଅଧିକାର ରହିଛି। ଯଦି ଆମେ ନିସ୍ୱାର୍ଥପର ଭାବରେ ଯଦି କର୍ମ କରିବା ବା କୌଣସି ଆଶାର ନ ରଖି କର୍ମ କରିବା, ତାହା ଆମକୁ ବିଶେଷ ପ୍ରଭାବିତ କରିବନି। ଆଶା ହିଁ ଆମକୁ କଷ୍ଟ ଦେଇଥାଏ। ଅର୍ଥାତ୍ ଜଣେ ବ୍ୟକ୍ତି ଯେତେବେଳେ ତା ସନ୍ତାନର ଜନ୍ମ ହୁଏ, ସେ ଆଶା ରଖିଥାଏ ମନ ଭିତରେ ଯେ ଇଏ ବଡ଼ ହେଇକି ମୋତେ ଭରଣ ପୋଷଣ କରିବ। ଯେତେବେଳେ ସେ ସନ୍ତାନ ବଡ଼ ହେଇଯାଏ, ଯେତେବେଳେ ମାତା ପିତାଙ୍କୁ ଭରଣ ପୋଷଣ ନ କରେ, ସେତେବେଳେ ମାତା ପିତା ବହୁତ ବିଷାଦଗ୍ରସ୍ତ ହେଇଥାନ୍ତି, ଦୁଃଖ କଷ୍ଟରେ ରହିଥାନ୍ତି, ଯାହାକି ତାଙ୍କ ଜୀବନକୁ ବହୁତ ପ୍ରଭାବିତ କରିଥାଏ। କିନ୍ତୁ ଯେହେତୁ ଆମେ ସମାଜରେ ଜନ୍ମ ଲାଭ କରିଛନ୍ତି, ଆମେ ଈଶ୍ୱରଙ୍କର ସନ୍ତାନ, ଆମର କର୍ତ୍ତବ୍ୟ ରହୁଛି ସମାଜକୁ ଏକ ଉତ୍ତମ ସନ୍ତାନ ପ୍ରାପ୍ତି କରିବା ନିମନ୍ତେ। ଏଇଭଳି ଲକ୍ଷ୍ୟ ଆମର ରହିବା ଉଚିତ। ତେଣୁ ଆମର ଯଦି ଯେତିକି କର୍ତ୍ତବ୍ୟ, ଆମେ ସେତିକି କର୍ତ୍ତବ୍ୟ କର୍ମ କରିବା। କର୍ତ୍ତବ୍ୟ ପଛରେ ଯେଉଁ ରହୁଛି ଆଶା, ସେ ଆଶାକୁ ପରିତ୍ୟାଗ କରିବା। ଆଶା ବେଳେବେଳେ ଆମକୁ ଆମ ପଥଭ୍ରଷ୍ଟ କରିଥାଏ, ବେଳେବେଳେ ଆମକୁ କୌଣସି କାର୍ଯ୍ୟରେ ବିମୋହିତ କରିଥାଏ। ଯେ କୌଣସି କାର୍ଯ୍ୟ ଆମେ କରୁଛନ୍ତି, ସେ କାର୍ଯ୍ୟର ଫଳ ଯଦି ଆମକୁ ପ୍ରାପ୍ତି ନହେଲା, ତାଦ୍ୱାରା ଆମର ମନ ବି ଅଶାନ୍ତି ରହିଥାଏ। ମନ ଭିତରେ ବିଭିନ୍ନ ପ୍ରକାରର ଦୁଶ୍ଚିନ୍ତା ରହିଥାଏ ଯେ ମୁଁ କର୍ମଟି କଲି କିନ୍ତୁ ମୋତେ ଫଳ ପ୍ରାପ୍ତି ହେଲାନି। ଯଦି ଆପଣ ଯେଉଁମାନେ ଦେଖିବେ, ପିଲାମାନେ ଜଣେ ପାଠ ପଢ଼ୁଛନ୍ତି, ବହୁତ ଅକ୍ଳାନ୍ତ ପରିଶ୍ରମ କରିଥିବେ, ଯଦି ସେ ଅନୁସାରେ ତାଙ୍କ ଆଶା ରଖିଥିବେ ଯେ ମୋତେ ଏତିକି ପରସେଣ୍ଟେଜର ମାର୍କ ମିଳିବ, ଯଦି ସେ ସେତିକି ପରସେଣ୍ଟେଜର ମାର୍କ ନ ମିଳେ ସେମାନଙ୍କୁ, ସେମାନେ କ'ଣ ହୁଅନ୍ତି, ବହୁତ ବିଷାଦଗ୍ରସ୍ତ ହେଇଥାନ୍ତି ଏବଂ ବେଳେବେଳେ ଭୁଲ ଡିସିସନ୍ ବି ମଧ୍ୟ ନେଇଥାନ୍ତି। କିନ୍ତୁ ଯଦି ମନ ଭିତରେ ଏଇ ଭାବନା ରହିଥିବ ଯେ ମୁଁ ବିଦ୍ୟା ଆହରଣ କରିବି, ଯାହା ବି ବିଦ୍ୟା ପଢ଼ିବି ଯେଉଁଟାକି ମୋତେ ଲାଇଫ୍ ଟାଇମ୍ ମୋତେ ସପୋର୍ଟ କରିବ, ମୁଁ ବିଦ୍ୟାକୁ ସେଇଭଳି ଭାବରେ ଶ୍ରଦ୍ଧାର ସହିତ ଗ୍ରହଣ କରିବି ଏବଂ ଉତ୍ତମ ବିଦ୍ୟା ଅଧ୍ୟୟନ କରିବି, ତେବେ କେବେ ବି ତାକୁ ଦୁଇ ମାନେ ସଂଖ୍ୟା ବା ଯେଉଁଭଳି ରେଜଲ୍ଟ ଗୁଡ଼ିକ ରହୁଛି ସେଗୁଡ଼ିକ ତାକୁ ପ୍ରଭାବିତ କରିବନି। କାରଣ ରେଜଲ୍ଟ କେବଳ ମାତ୍ର ସଂଖ୍ୟା ଗୋଟେ, ଯେଉଁଟାକି ଆମର କେବଳ ନମ୍ବର ମାତ୍ର, ଆମର ଯୋଗ୍ୟତାକୁ ପ୍ରତିପାଦିତ କରିଥାଏ ଆମର ବିଦ୍ୟା। ଆମ କେତେ ଦକ୍ଷ, ଆମ କେତେ ସଫଳ, ତାହାକୁ ଆମର ଯେତିକି ଜ୍ଞାନ ଆମ ମଧ୍ୟରେ ଅଛି ତାହା ହିଁ ଆମକୁ ପ୍ରତିପାଦିତ କରିଥାଏ। ତେଣୁ ସବୁବେଳେ କର୍ମର ଯେଉଁ ଆଶା ଯଦି ଭାଙ୍ଗି ଯାଉଛି, ସେଥି ନିମନ୍ତେ ନିରାଶ ହେବା ଅନୁଚିତ। ତେଣୁ ସବୁବେଳେ ଆଶା ରହିତ କର୍ମ କରିବା, ମନ ଭିତରେ ପବିତ୍ର ଭାବନା ରଖିବା, ଏଇ ବିଚାର ସହିତ ଆରମ୍ଭ କରିବା ଆଜି ଦିନର ପଞ୍ଜିକା। କ'ଣ ରହିଛି ଆଜିର ପଞ୍ଜିକା? ଆଜି ହେଉଛି ମଇ ମାସ 17 ତାରିଖ ମଙ୍ଗଳବାର ରହୁଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ପ୍ରତିପଦ ତିଥି, କିନ୍ତୁ ପ୍ରାତଃ 6ଟା 30 ପରେ ଦ୍ୱିତୀୟା ତିଥି ରହୁଛି। କିନ୍ତୁ ଦ୍ୱିତୀୟା ତିଥି ଆଜି କ୍ଷୟ ଦ୍ୱିତୀୟା ତିଥି ରହୁଛି। ନକ୍ଷତ୍ର ଅନୁରାଧା ନକ୍ଷତ୍ର। ଆଜିର ଶୁଭ ସମୟ ଦିବା 9ଟା 21ରୁ 11ଟା 51 ପର୍ଯ୍ୟନ୍ତ ରହୁଛି। ଏହି ସମୟରେ ଆମେ ଯାହା ବି ଶୁଭ ମାଙ୍ଗଳିକ କାର୍ଯ୍ୟ ଆଦି କରିପାରିବା। ଆଜିର ରାହୁକାଳ ଦିବା 2ଟା 53 ମିନିଟରୁ 4ଟା 9 ପର୍ଯ୍ୟନ୍ତ ରହୁଛି। ଏହି ସମୟରେ ସମସ୍ତ ଶୁଭ ମାଙ୍ଗଳିକ କାର୍ଯ୍ୟ ଆଦି ବାରଣ ରହିଥାଏ। ଆଜି କୌଣସି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ନାହିଁ।
ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର, ତେଣୁ ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ଟିକେ ଜଗି ରଖି ଚଳିବେ। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ହସ ଖୁସିରେ ଦିନଟି ଅତିବାହିତ ହେବ। ସ୍ୱାସ୍ଥ୍ୟ ଭଲ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହିତ ପ୍ରତିଯୋଗିତା ମନୋଭାବ ନେଇ କାର୍ଯ୍ୟ କରିବେ। ବ୍ୟବସାୟରେ ମଧ୍ୟ ଆଜି ଉତ୍ତମ ଫଳ ଲାଭ କରିବେ। ସନ୍ତାନମାନଙ୍କର କାର୍ଯ୍ୟକଳାପ ଆପଣଙ୍କୁ କିଛି ସୁଖ ସମ୍ବାଦ ପ୍ରାପ୍ତି କରିପାରେ ବା ମନ ଭିତରେ ଖୁସି ଆଣିପାରେ। ଯାନବାହନ ଚଳାଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବେ। ଯଦି ଦୂରଯାତ୍ରା କରୁଛନ୍ତି କିମ୍ବା ନୂତନ କରି କିଛି କାର୍ଯ୍ୟ ଆରମ୍ଭ କରୁଛନ୍ତି, ସେଥିପ୍ରତି ଟିକେ କେୟାରଫୁଲ୍ ରହିବେ। କର୍ମକ୍ଷେତ୍ରରେ ଆପଣଙ୍କୁ ଶିଖିବାର ବହୁତ ହି ସୁଯୋଗ ଆସିବ। ଆପଣ ନୂଆ କରି ଯଦି କିଛି କାର୍ଯ୍ୟ ଆରମ୍ଭ କରୁଛନ୍ତି, ଆପଣ ଲ୍ୟାକ୍ ଅଫ୍ ନଲେଜ ଅଛି, ତେଣୁ ଆପଣଙ୍କୁ ସମୟ ବା ଅନୁକୂଳ ପରିସ୍ଥିତି ରହିବ ଏବଂ ସହକର୍ମୀମାନେ ସପୋର୍ଟ କରିବେ, ଫ୍ରେଣ୍ଡମାନେ ମଧ୍ୟ ସପୋର୍ଟ କରିବେ, ଯାହାଫଳରେ ଆପଣ ସେ କ୍ଷେତ୍ରରେ ବହୁତ ହି ଜ୍ଞାନ ଆହରଣ କରିବେ। ଯେଉଁମାନେ ସେୟାର ମାର୍କେଟରେ ଇନଭେଷ୍ଟ କରିଥିଲେ, ସେମାନଙ୍କ ପାଇଁ ମଧ୍ୟ ସମୟଟି ବହୁତ ହି ଭଲ ରହିଛି। ଦିନର ସମସ୍ତ ପ୍ରକାର ଅଶୁଭତ୍ୱକୁ ଖଣ୍ଡିତ କରିବା ନିମନ୍ତେ ଏବଂ ଶୁଭ ଫଳ ପ୍ରାପ୍ତି କରିବା ନିମନ୍ତେ ଆଜି ଯଦି ମା ବଗଳାମୁଖୀଙ୍କ ପାଖରେ ସିନ୍ଦୁର ଅର୍ପଣ କରୁଛନ୍ତି, ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ରହିବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେହ ମନ ଭଲ ରହିବ। ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ଥିବା ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କର ପ୍ରଶଂସା ଲାଭ କରିବେ। ବ୍ୟବସାୟରେ ମଧ୍ୟ ଆଜି ଅଧିକ ପୁଞ୍ଜି ନିବେଶ କରି ଲାଭବାନ ହେବେ। ବ୍ୟବସାୟଗତ କ୍ଷେତ୍ରରେ ଏକ୍ସଟ୍ରା କିଛି ବିଜନେସ୍ ଆଡ୍ କରିବା ନିମନ୍ତେ କିଛି ଯୋଜନା ପ୍ରସ୍ତୁତ କରିପାରନ୍ତି କିମ୍ବା ବ୍ୟବସାୟକୁ ପ୍ରଚାର ପ୍ରସାର କ୍ଷେତ୍ରରେ ମାର୍କେଟିଂରେ ଆପଣ କିଛି ନା କିଛି ଡିସିସନ୍ ଆଜି ନେଇପାରନ୍ତି। ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ଆଜି ପ୍ରାପ୍ତି ହେବ। ପରିବାରରେ ସୁଖ ଶାନ୍ତିର ଆସର ଜମିବ। ପଡ଼ୋଶୀମାନଙ୍କ ସହ ସମ୍ପର୍କରେ ମଧୁରତା ଆସିବ। ପୂର୍ବରୁ କୌଣସି କଥାକୁ ନେଇ ମନ ଭିତରେ ତିକ୍ତତା ରହିଥିଲେ ସେଗୁଡ଼ିକ ଦୂରୀଭୂତ ହେବ। ଦାମ୍ପତ୍ୟ ଜୀବନ ମଧ୍ୟ ସୁଖପୂର୍ଣ୍ଣ ରହିବ। ପରସ୍ପର ଉତ୍ତମ ବୁଝାମଣା ରହିବ। ଯଦି କୌଣସି ପ୍ରକାର ମନୋମାଳିନ୍ୟ ରହିଥାଏ, ସେଗୁଡ଼ିକ ପରସ୍ପର ଡିସ୍କସନ୍ ଦ୍ୱାରା ସେ ପରିସମାପ୍ତି ଘଟିବ ଏବଂ ଲାଇଫ୍ ପାର୍ଟନର ଆପଣଙ୍କୁ କର୍ମକ୍ଷେତ୍ରରେ କିଛି ନା ହେଲ୍ପ କରିପାରନ୍ତି। ଦିନର ସମସ୍ତ ପ୍ରକାର ଅଶୁଭତ୍ୱ ଖଣ୍ଡିତ କରିବା ନିମନ୍ତେ ଏବଂ ଶୁଭଫଳ ପ୍ରାପ୍ତି ନିମନ୍ତେ ଆଜି ଯଦି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରୁଛନ୍ତି, ଦିନରେ ଦେଖିବେ ଆହୁରି ଶୁଭଫଳ ପ୍ରାପ୍ତି କରିବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ମନ ପ୍ରସନ୍ନ ରହିବ, କିନ୍ତୁ ଶାରୀରିକ କ୍ଷେତ୍ରକୁ ନେଇ ସାମାନ୍ୟତଃ ଚିନ୍ତିତ ରହିପାରନ୍ତି। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ କେହି ଶତ୍ରୁବତ ଆଚରଣ କରିପାରନ୍ତି କିମ୍ବା ଆପଣଙ୍କ ପାଇଁ କୌଣସି ସମସ୍ୟା ମଧ୍ୟ ସୃଷ୍ଟି କରିପାରନ୍ତି। କାର୍ଯ୍ୟାଳୟରେ ଅଧିକୃତ ବା ଅଧିକା ଡେଡିକେଟ୍ ହେଇ ଉତ୍ସାହ ସହିତ ଆପଣ କାର୍ଯ୍ୟଟି କରିବେ। ଆୟ ଉତ୍ତମ ରହିବ। ବ୍ୟବସାୟ ମଧ୍ୟ ଲାଭବାନ ହେବେ। ଯଦି ଲୋନ୍ ଆଣି କୌଣସି କାର୍ଯ୍ୟ କରିବାକୁ ଚାହୁଁଥିଲେ, ତେବେ ସେ କ୍ଷେତ୍ରରେ ଆପଣଙ୍କୁ କିଛି ନା ଶୁଭ ସମ୍ବାଦ ପ୍ରାପ୍ତି ହେବ ବା ସମୟଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ମାଲି ମକଦ୍ଦମାରେ ମଧ୍ୟ ଜୟଯୁକ୍ତ ହେବେ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିଲେ ବା ନିଯୁକ୍ତି ନିମନ୍ତେ ପ୍ରୟାସରତ ରହିଥିଲେ, ସେମାନଙ୍କ ପାଇଁ ଆଜି ସମୟଟି ଭଲ ରହୁଛି। କିଛି ନା କିଛି ନୂତନ କରି କିଛି ଷ୍ଟେପ୍ ଆପଣ ନେଇପାରନ୍ତି। ଦିନର ସମସ୍ତ ପ୍ରକାର ଅଶୁଭତ୍ୱ ଖଣ୍ଡିତ କରିବା ନିମନ୍ତେ ଆଜି ଯଦି ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରୁଛନ୍ତି, ଦିନର ସମସ୍ତ ପ୍ରକାର ଅଶୁଭତ୍ୱ ଗୁଡ଼ିକ ଦୂରୀଭୂତ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଆମୋଦ ପ୍ରମୋଦ ଦିନଟିକୁ ଅତିବାହିତ କରିବେ। ପ୍ରତ୍ୟେକ କାର୍ଯ୍ୟକୁ ସଫଳତାର ସହିତ ସମ୍ପାଦନ କରିବାକୁ ସକ୍ଷମ ହେବେ। କର୍ମକ୍ଷେତ୍ରରେ ନିଜର ବୁଦ୍ଧିମତା କୌଶଳତା ପ୍ରତିପାଦିତ ହେବ ଏବଂ ଆପଣଙ୍କର ଯଶ ପ୍ରତିଷ୍ଠା ମଧ୍ୟ ଲାଭ କରିବେ। ବ୍ୟବସାୟରେ ଲାଭବାନ ହେବେ। ପରିବାରରେ ହସ ଖୁସିର ଆସର ଜମିବ। ପଡ଼ୋଶୀଙ୍କ ସହିତ ମଧ୍ୟ ସମ୍ପର୍କ ଆଜି ଷ୍ଟ୍ରଙ୍ଗ ରହିବ। ପିଲାମାନଙ୍କର କାର୍ଯ୍ୟକଳାପ ଆପଣଙ୍କୁ କିଛିଟା ଶୁଭ ସମ୍ବାଦ ପ୍ରାପ୍ତି କରିପାରନ୍ତି ବା ପିଲାମାନେ ଯେଉଁମାନେ ପାଠ ପଢ଼ାପଢ଼ି କ୍ଷେତ୍ରରେ କିଛି ଦୂରଯାତ୍ରା କରିବାକୁ ଚାହୁଁଥିଲେ ବା ଉଚ୍ଚଶିକ୍ଷା ନିମନ୍ତେ କିଛି ଯୋଜନା ପ୍ରସ୍ତୁତ କରିଥିଲେ, ସେମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହୁଛି। ଦିନର ସମସ୍ତ ପ୍ରକାର ଅଶୁଭତ୍ୱକୁ ଦୂରୀଭୂତ କରିବା ନିମନ୍ତେ ଆଜି ଯଦି ଶିବ ଭଗବାନଙ୍କ ପାଖରେ ଦହି ପ୍ରସାଦ ରୂପରେ ଅର୍ପଣ କରୁଛନ୍ତି, ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟ ଜାଣିବା, ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟ ସମସ୍ୟାରୁ ମୁକୁଳିବେ। ଆୟ ଉତ୍ତମ ରହିବ। ବ୍ୟବସାୟ ଆପଣଙ୍କ ନିମନ୍ତେ ଲାଭଜନକ ରହିବ। ସନ୍ତାନମାନଙ୍କର କାର୍ଯ୍ୟକଳାପ ଆପଣଙ୍କୁ ମନ ଭିତରେ ସନ୍ତୁଷ୍ଟି ପ୍ରକାଶ କରିବେ। କର୍ମକ୍ଷେତ୍ରରେ ମଧ୍ୟ ଆପଣ କାର୍ଯ୍ୟକଳାପ ନିମନ୍ତେ ନେଇ ପ୍ରଶଂସା ଲାଭ କରିବେ। ନୂତନ କିଛି ଦାୟିତ୍ୱ ଆଜି ଆପଣ ଆସିପାରେ ଏବଂ ପ୍ରତିଟି କାର୍ଯ୍ୟକୁ ଆପଣ ସୁଚାରୁ ରୂପେ ତୁଲାଇବାକୁ ସକ୍ଷମ ହେବେ। ଦୂରଯାତ୍ରା ମଧ୍ୟ ଆପଣଙ୍କ ପାଇଁ ଆଜି ବହୁତ ହି ଭଲ ରହୁଛି। ପରିବାରରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବା ନିମନ୍ତେ କିଛି ନିଷ୍ପତ୍ତି ନେଇପାରନ୍ତି ଏବଂ ପରିବାରରେ ସମସ୍ତ ସହିତ ବିଚାର ବିମର୍ଶ କରି ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି। ଯେଉଁମାନଙ୍କର ରିଅଲ ଇଷ୍ଟେଟ୍ ମାର୍କେଟ ରହିଛି କିମ୍ବା ଲ୍ୟାଣ୍ଡ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଆଜି ବହୁତ ହି ଭଲ ରହୁଛି। ସେ କ୍ଷେତ୍ରରେ କିଛିଟା କାର୍ଯ୍ୟ ଆପଣଙ୍କର ଅଗ୍ରଗତି କରିବ କିମ୍ବା ପେଣ୍ଡିଂ ରହିଥିବା କାର୍ଯ୍ୟଟି ଆପଣଙ୍କୁ ପ୍ରାପ୍ତି ହେବ। ପରିବାରରେ କିଛି ନା ଯଦି ଘର କାମ ଆପଣ କରିବେ, କୌଣସି ସଫାସଫି କିମ୍ବା ଗୃହ ଉପକରଣ ଦ୍ରବ୍ୟ ଆପଣ କ୍ରୟ କରିପାରନ୍ତି।
ଯେଉଁ ଯଦି ହୋମ୍ ରେଣ୍ଟ ଦେବାକୁ ଚାହୁଁଥିଲେ, ତେବେ ସମୟଟି ମଧ୍ୟ ଅନୁକୂଳ ରହିଛି। କିମ୍ବା ଆପଣ ହୋମ୍ ବା ଘର କ୍ରୟ କରିବାକୁ ଚାହୁଁଥିଲେ ବା ଲ୍ୟାଣ୍ଡ କ୍ରୟ କରିବାକୁ ଚାହୁଁଥିଲେ, ଲ୍ୟାଣ୍ଡ ସେଲ୍ କରିବାକୁ ଚାହୁଁଥିଲେ, ତେବେ ସେ କ୍ଷେତ୍ରରେ ଆପଣଙ୍କୁ କିଛିଟା ସମୟ ଅନୁକୂଳ ରହିବ। ଦିନର ସମସ୍ତ ପ୍ରକାର ଅଶୁଭତ୍ୱକୁ ଖଣ୍ଡିତ କରିବା ନିମନ୍ତେ ଆଜି ଯଦି ବେଲବୃକ୍ଷ ମୂଳରେ ତମ୍ବା ପାତ୍ରରେ ଯଦି ଜଳରେ କିଛି ମହୁ ମିଶାଇ ଆପଣ ଅର୍ପଣ କରୁଛନ୍ତି, ତେବେ ନିଶ୍ଚିତ ରୂପେ ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ରହିବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ରହିଥିବା ସମସ୍ୟା ଗୁଡ଼ିକର ଦୂରୀଭୂତ ହେବା ସହିତ ସ୍ୱାସ୍ଥ୍ୟର ଉନ୍ନତି ପରିଲକ୍ଷିତ ହେବ। କର୍ମକ୍ଷେତ୍ରରେ ସହକର୍ମୀମାନେ ସହଯୋଗ ପ୍ରାପ୍ତି କରିବେ। ବହୁତ ହି ଆପଣଙ୍କ ଯଦି ପୂର୍ବରୁ କୌଣସି ଡିଷ୍ଟର୍ବାନ୍ସ ରହିଥାଏ ନିଜର ସହକର୍ମୀଙ୍କ ସହିତ, ସେଗୁଡ଼ିକ ଦୂରୀଭୂତ ହେବ। ସନ୍ତାନମାନେ ପାଠ ପଢ଼ାପଢ଼ିରେ ଅଗ୍ରଗତି କରିବେ ଏବଂ ପିଲାମାନଙ୍କର ପାଠ ପଢ଼ାପଢ଼ି କ୍ଷେତ୍ରରେ ନେଇ କିଛିଟା ଅର୍ଥରାଶି ଆପଣ ଆଜି ବ୍ୟୟ କରିପାରନ୍ତି। କୋର୍ଟ କଚେରୀ ସମ୍ପର୍କିତ ରାୟ ଆପଣଙ୍କର ସକ୍ଷମ ସପକ୍ଷରେ ଆସିପାରେ। ଭାଇ ଭଉଣୀଙ୍କ ସହିତ ମଧ୍ୟ ଉତ୍ତମ ସମ୍ପର୍କ ରହିବ, ପରସ୍ପର ଉତ୍ତମ ବୁଝାମଣା ରହିବ। ନିଜର ଖାଦ୍ୟପେୟ ପ୍ରତି ଟିକେ ବିଶେଷ ଯତ୍ନବାନ ରହିବେ। କୌଣସି ପ୍ରକାରର ଫୁଡ୍ ରିଲେଟେଡ୍ ସମସ୍ୟା ଆପଣଙ୍କୁ ଦେଖାଦେଇପାରେ ଏବଂ ଆଗ୍ରେସିଭ ମାଇଣ୍ଡରେ କର୍ମକ୍ଷେତ୍ରରେ ଆଜି କିଛିଟା କାର୍ଯ୍ୟ ନ କରିବାଟା ବହୁତ ହି ଭଲ ରହିବ, କିମ୍ବା କାହା କଥାରେ ଆସିକି କିଛି ଡିସିସନ୍ ନେବାଟା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହେଇପାରେ। ସମାଜରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବା ନିମନ୍ତେ କିଛି ସମୟ ବାହାର କରିବେ। ବୃଦ୍ଧାଶ୍ରମ କିମ୍ବା ଅନାଥାଶ୍ରମରେ ମଧ୍ୟ ସମୟ ଅତିବାହିତ କରିବାକୁ ଇଚ୍ଛା ପ୍ରକାଶ କରିବେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଯେତେବେଳେ ବାହାରକୁ ଯାତ୍ରା କରୁଛନ୍ତି, ସବୁଜ ରଙ୍ଗ ରୁମାଲଟି ପାଖରେ ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେହ ଭଲ ରହିବ। ମନ ଆଜି ଭାରାକ୍ରାନ୍ତ ରହିପାରେ। କୌଣସି ପ୍ରକାରର କାର୍ଯ୍ୟ ଆପଣଙ୍କୁ ବା କୌଣସି କାହାର କଥା ଆପଣଙ୍କୁ ଆଜି ପ୍ରଭାବିତ କରିପାରେ। ମାନସିକ ଶାନ୍ତି ମଧ୍ୟ ଆପଣଙ୍କ ଆଜି ବାଧାପ୍ରାପ୍ତ ହେବ। ବ୍ୟସ୍ତତା ମଧ୍ୟରେ ଆଜି ଦିନଟିକୁ ଅତିବାହିତ କରିବେ। କୌଣସି ମୂଲ୍ୟବାନ ଦ୍ରବ୍ୟ ଆଜି ନଷ୍ଟ ହୋଇଯାଇପାରେ କିମ୍ବା ଲସ୍ କରିପାରନ୍ତି, କିମ୍ବା ଅସାଧୁ ଲୋକଙ୍କର ସଂସ୍ପର୍ଶରେ ଆସିପାରନ୍ତି, କିମ୍ବା ଆପଣଙ୍କର କୌଣସି କଥାକୁ ନେଇକି ପୂର୍ବରୁ କୌଣସି କଥା କହିଛନ୍ତି, ସେ କଥାକୁ ସମାଲୋଚିତ ହୋଇପାରେ ବା ଆପଣ ଭୁଲ ବୋଲି ପ୍ରମାଣିତ ଆଜି ହେଇପାରନ୍ତି। ଟିକେ କେୟାରଫୁଲ୍ ରହିବେ। ନିଜର କଥାବାର୍ତ୍ତା ପ୍ରତି ଟିକେ ସଂଯମତା ରକ୍ଷା କରନ୍ତୁ। କଥା କହିକି ଆପଣ ଅଡ଼ୁଆରେ ପଡ଼ିପାରନ୍ତି। ପରିବାରରେ ଯଦି କୌଣସି ନିଷ୍ପତ୍ତି ନେଉଛନ୍ତି, ବିଚାର ବିମର୍ଶ କରି ନିଷ୍ପତ୍ତି ନେବାର ଆବଶ୍ୟକତା ରହିଅଛି ଏବଂ ଆର୍ଥିକ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଯଦି କୌଣସି କ୍ଷେତ୍ରରେ ଅର୍ଥରାଶି ନିବେଶ କରୁଛନ୍ତି କିମ୍ବା ସାଙ୍ଗସାଥି ମଧ୍ୟରେ କାହାକୁ ଅର୍ଥରାଶି ଦେଉଛନ୍ତି, ବୁଝି ବିଚାରି ଆପଣ ଅର୍ଥରାଶି ଦେବାର ଆବଶ୍ୟକତା ରହିଛି। କାରଣ ଅର୍ଥରାଶି ଦେବା ଦ୍ୱାରା ପେଣ୍ଡିଂ ହେଇ ରହିପାରେ କିମ୍ବା ରିଟର୍ଣ୍ଣ ଆପଣଙ୍କୁ ଆସିବାରେ ସମସ୍ୟା ଦେଖାଦେଇପାରେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଯଦି ଶିବ ଭଗବାନଙ୍କ ପାଖରେ 5 ଗୋଟି ସ୍ୱର୍ଣ୍ଣ ଚମ୍ପା ଅର୍ପଣ କରୁଛନ୍ତି, ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ରହିବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟ ଭଲ ରହିବ। ଧନ କ୍ଷୟ ହେବାର ସମ୍ଭାବନା ରହିଛି, ତେଣୁ ବୁଝି ବିଚାର ଟିକେ କାର୍ଯ୍ୟ କରିବାର ଆବଶ୍ୟକତା ରହିଅଛି। ପ୍ରତିକୂଳ ପରିସ୍ଥିତି ଦେଇ ଆଜି ଗତି କରିବେ। ଆଧ୍ୟାତ୍ମିକ କାର୍ଯ୍ୟରେ ସମୟଟିକୁ ଅତିବାହିତ କରିବେ। ବିଶେଷତଃ ନିଜର ଫିଜିକାଲ ଫିଟନେସ୍ ବା ମେଣ୍ଟାଲ କିଭଳି ମାନସିକ ଦୁଶ୍ଚିନ୍ତା ଦୂରୀଭୂତ ଦୂରରେ ରହିବେ, ସେଥିପ୍ରତି କିଛି ପ୍ରୟାସ କରିପାରନ୍ତି। ଜିମ୍ ସେଣ୍ଟର ହଉ, ୟୋଗା ପ୍ରାଣାୟାମ ସେଣ୍ଟରରେ ଆପଣ ଜଏନ୍ କରିପାରନ୍ତି। ପୂର୍ବରୁ କୌଣସି କାର୍ଯ୍ୟ ପେଣ୍ଡିଂ ରହିଥିଲା ବା କୌଣସି କାର୍ଯ୍ୟକୁ ନେଇ ମାନସିକ କ୍ଷେତ୍ରରେ ଆପଣ ବହୁତ ହି ପ୍ରେସର ଥିଲା, ସେଗୁଡ଼ିକ କ୍ଲିୟର କରିବା ନିମନ୍ତେ ଆପଣ କିଛି ନା ନିଷ୍ପତ୍ତି ନେଇପାରନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ଭଲ ପ୍ରଦର୍ଶନ କରିବେ। ତୀର୍ଥକ୍ଷେତ୍ର ଦେବାଳୟ ପରିଭ୍ରମଣ କରିବାକୁ ଇଚ୍ଛା ପ୍ରକାଶ କରିପାରନ୍ତି କି ନିରଳା ପ୍ରାକୃତିକ ପରିବେଶରେ ବୁଲାବୁଲି କରି ସମୟଟିକୁ ଅତିବାହିତ କରିବେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ମା ଦୁର୍ଗାଙ୍କ ସ୍ତୋତ୍ର ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ରହିବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେହ ମନ ଭଲ ରହିବ। କର୍ମକ୍ଷେତ୍ରରେ ଅଗ୍ରଗତି କରିବେ। କୌଣସି କାର୍ଯ୍ୟକୁ ନେଇକି ଦୂରଯାତ୍ରା ମଧ୍ୟ କରିପାରନ୍ତି। ଆୟ ଅବ୍ୟାହତ ରହିବ। ପାରିବାରିକ ଜୀବନ ଆନନ୍ଦମୟ ରହିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ିରେ ମନୋନିବେଶ କରିବେ। ଯେଉଁମାନେ ପାଠପଢ଼ା କ୍ଷେତ୍ରକୁ ନେଇକି ଦୂରଯାତ୍ରା କରିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ସମୟଟି ଅନୁକୂଳ ରହିଛି। କିମ୍ବା କୌଣସି ସେକ୍ଟରରେ ଆପଣ ଅର୍ଥରାଶି ନିବେଶ କରିବାକୁ ଚାହୁଁଥିଲେ, ତେବେ ଅର୍ଥରାଶି ଆପଣ ଲଙ୍ଗ ଟର୍ମ ଇନଭେଷ୍ଟ କରିବାକୁ ଚାହୁଁଥିଲେ, ତେବେ ଦିନଟି ଆପଣମାନଙ୍କ ପାଇଁ ଫରେ ରହିବ। ଏବଂ ଯେଉଁମାନେ କୌଣସି ନିଜର କର୍ମକ୍ଷେତ୍ର ଡେଭଲପ୍ କରିବାକୁ ଚାହୁଁଥିଲେ, ଡିଜିଟାଲ ମାର୍କେଟିଂ କରିବାକୁ ଚାହୁଁଥିଲେ କିମ୍ବା ନିଜର ବିଜନେସକୁ ଗ୍ରୋଥ୍ କରିବାକୁ ପ୍ରଚାର ପ୍ରସାର କରିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ବହୁତ ହି ଭଲ ରହୁଛି। ସେ କ୍ଷେତ୍ରରେ କିଛିଟା ନିଷ୍ପତ୍ତି ଆପଣ ନେଇପାରନ୍ତି। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଯଦି ଓମ୍ ବୃହସ୍ପତି ମନ୍ତ୍ରକୁ ଜପ କରୁଛନ୍ତି, ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଦେଖିନେବା ଆମର ଜଣେ ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ,
ହଁ, ହ୍ୟାଲୋ।
ଜୟ ଜଗନ୍ନାଥ। କୁହନ୍ତୁ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଜୟ ଜଗନ୍ନାଥ।
କୁହନ୍ତୁ।
ହଁ ସାର୍, ମୁଁ ବରଗଡ଼ରୁ କହୁଛି।
ଆଜ୍ଞା, କୁହନ୍ତୁ,
ହଁ, ମୋର ଗୋଟେ ସମସ୍ୟା ଯେ ମୋର
କାହା ବିଷୟ ଜାଣିବାକୁ ଚାହୁଁଛନ୍ତି? ଆଜ୍ଞା କୁହନ୍ତୁ, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
ଡେଟ୍ ଅଫ୍ ବାର୍ଥ 30/7/1978।
30/7/1978।
ହଁ।
ଆଜ୍ଞା, ସମୟ କୁହନ୍ତୁ।
11, ଦିନ 11ଟା 1 ମିନିଟ୍।
ଦିନ 11ଟା 1 ମିନିଟ୍।
ହଁ।
ଆଜ୍ଞା, ସ୍ଥାନ?
ସ୍ଥାନ ବରଗଡ଼।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି?
ମୋ ଏଇଟା ସମସ୍ୟା, ମାନେ ଅର୍ଥ ଉପାର୍ଜନ ହଉଛି ଆଉ ପଳେଇ ଯାଉଛି।
ଆଜ୍ଞା।
ଆଉ ଲୋକେ ଠକୁଛନ୍ତି ମୋତେ ସବୁ, କାହିଁକି ଏଇଟା?
ଆଜ୍ଞା, କାହିଁକି ଏମିତି ହେଉଛି? ମାନେ ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ ଟିକେ ଇନବାଲାନ୍ସ ଅଛି, ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ହଁ।
ଆଜ୍ଞା, ତ ଜନ୍ମଜାତକକୁ ବିଚାର କରାଗଲେ ଆପଣଙ୍କ ରୋହିଣୀ ନକ୍ଷତ୍ର ବୃଷ ରାଶି ରହୁଛି, ଲଗ୍ନ ରହୁଛି ତୁଳା ଲଗ୍ନ। ଦ୍ୱାଦଶ କ୍ଷେତ୍ରରେ ଆପଣଙ୍କର ମଙ୍ଗଳ ରାହୁ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଲଗ୍ନାଧିପତି ଶୁକ୍ର ଏକାଦଶ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି। ଜାତକ ଟିକେ ଦେଖିବାକୁ ଗଲେ ବର୍ତ୍ତମାନ ଆପଣଙ୍କର ଶନି ମହାଦଶା ଚାଲିଛି, ଭଲ ସମୟ ଚାଲିଛି, କିନ୍ତୁ ଶନିରେ ବର୍ତ୍ତମାନ ଶନି ଅନ୍ତର କରୁଛନ୍ତି ଟିକେ। ଯେହେତୁ ଦ୍ୱାଦଶ କ୍ଷେତ୍ରରେ ଆପଣଙ୍କର ରହୁଛନ୍ତି ମଙ୍ଗଳ ଏବଂ ରାହୁ ରହୁଛନ୍ତି, ତେଣୁ ଖର୍ଚ୍ଚ ଟିକେ ଆପଣଙ୍କର ଯେଉଁ ହିସାବରେ ଚାହୁଁଛନ୍ତି ବା ଯେହେତୁ ଦ୍ୱାଦଶ କ୍ଷେତ୍ରରେ ଆପଣଙ୍କ ବହୁତ ପ୍ରଭାବିତ ରହୁଛି, ତେଣୁ ଖର୍ଚ୍ଚ କଲାବେଳେ ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ। ଯେ ଏବଂ ଆପଣଙ୍କ ଏକାଦଶ କ୍ଷେତ୍ରରେ ବର୍ତ୍ତମାନ ରାଶ୍ୟାଧିପତି ଯେହେତୁ ଶୁକ୍ର ଏକାଦଶ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି ଅର୍ଥାତ୍ ବାଧକ ଗୃହରେ ଅବସ୍ଥାନ କରୁଛନ୍ତି, କାର୍ଯ୍ୟରେ ମଧ୍ୟ ବାଧା ଆସିବ, ତେଣୁ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ପ୍ରତ୍ୟେକ ଦିନ ଆପଣ ସ୍ନାନ ସାରି ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଦିଅନ୍ତୁ, ବେଲବୃକ୍ଷ ମୂଳେ ପୂଜା କରନ୍ତୁ। ଏବଂ ଶୁକ୍ର ଯେହେତୁ ବାଧକ ଘରେ ଅବସ୍ଥାନ କରିଛନ୍ତି, ଶୁକ୍ର ଆପଣଙ୍କର ଯେଉଁ ଲଗ୍ନାଧିପତି, ତେଣୁ ଆପଣ ଏକ ମାସପର୍ଣ୍ଣି ବୃକ୍ଷକୁ ସବୁଦିନ ଯେପରି ତୁଳସୀ ବୃକ୍ଷକୁ ପୂଜା କରୁଛନ୍ତି କୁଣ୍ଡରେ ଲଗାଇ, ସେଇଭଳି ମାସପର୍ଣ୍ଣି ବୃକ୍ଷକୁ କୁଣ୍ଡରେ ଲଗାଇ ଆପଣ ନିତ୍ୟ ନୈମିତ୍ୟ ପୂଜା କରନ୍ତୁ, ଯାହାଫଳରେ ଆପଣଙ୍କର ବାଧାବିଘ୍ନ ଦୂରୀଭୂତ ହେବ ଏବଂ ନିଜେ ହିଁ ଷ୍ଟ୍ରଙ୍ଗ ରହିବେ ପ୍ରତିଟି ଜିନିଷ ବାଲାନ୍ସ କରିବା ନିମନ୍ତେ। ରାହୁ ମଧ୍ୟ ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ରହୁଛନ୍ତି, ବୁଲାବୁଲି ଯେତେବେଳେ କୌଣସି କାର୍ଯ୍ୟ କରୁଛନ୍ତି ବା ନିଷ୍ପତ୍ତି ନେଉଛନ୍ତି କେୟାରଫୁଲ୍ ରହିବେ। ବୁଲା କୁକୁରକୁ ଖାଇବାକୁ ଦିଅନ୍ତୁ କିମ୍ବା କାଉକୁ ଖାଇବାକୁ ଦିଅନ୍ତୁ, ଯାହାଫଳରେ ଖର୍ଚ୍ଚ ଯେଉଁଭଳି ଭାବରେ ହେଉଛି ଟିକେ ଆପଣଙ୍କର କଣ୍ଟ୍ରୋଲରେ ରହିବ। ଦେଖିବା ଆମର ଆଉ ଜଣେ ଦର୍ଶକ ରହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ।
ହଁ, ହ୍ୟାଲୋ, ମୁଁ ବରଗଡ଼ରୁ କହୁଛି।
ଆଜ୍ଞା, କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ହଁ, ମୋର କଲ୍ କଟିଗଲା ସାର୍, ମୁଁ ଆଗରୁ କଥା ହେଉଥିଲି, କଲ୍ କଟିଯାଇଥିଲା।
ଆଜ୍ଞା। ଆଜ୍ଞା, କୁହନ୍ତୁ।
ହଁ ସାର୍, ମୋ ଡେଟ୍ ଅଫ୍ ବାର୍ଥ ନେବେ କି?
ଆଜ୍ଞା, କୁହନ୍ତୁ ଡେଟ୍ ଅଫ୍ ବାର୍ଥଟି।
11 30/7/1978।
ଆଜ୍ଞା।
ଆଉ ଜନ୍ମ ଟାଇମ୍।
ଆଉ ଆପଣ ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ହଁ।
ଆଜ୍ଞା, ତ ଆପଣଙ୍କ ଜନ୍ମଜାତକ ବିଚାର କରିବାକୁ ଗଲେ ଆପଣ ରୋହିଣୀ ନକ୍ଷତ୍ର ବୃଷ ରାଶି ରହୁଛି, ଲଗ୍ନ ରହୁଛି ତୁଳା ଲଗ୍ନ। ଲଗ୍ନାଧିପତି ଶୁକ୍ର ଆପଣଙ୍କର ଏକାଦଶ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି। ଏକାଦଶ କ୍ଷେତ୍ରରେ ଯେହେତୁ ବାଧକ ଘର, ଯେହେତୁ ଆପଣଙ୍କର ରହୁଛି ଚର ଲଗ୍ନ, ଏକାଦଶ ଗୃହଟି ଆପଣଙ୍କ ପାଇଁ ବାଧକ ଗ୍ରହ, ବାଧକ ଗୃହରେ ଆପଣଙ୍କର ଲଗ୍ନାଧିପତି ଅବସ୍ଥାନ କରିଛନ୍ତି, ତେଣୁ ପ୍ରତିଟି କାର୍ଯ୍ୟରେ ବାଧା ରହୁଛି। ଏବଂ ଯେହେତୁ ସପ୍ତମ ଭାବରେ ରାହୁ, ସରି, ଦ୍ୱାଦଶ ଭାବରେ ରାହୁ ରହୁଛନ୍ତି, ସପ୍ତମାଧିପତି ମଙ୍ଗଳ ମଧ୍ୟ ଅବସ୍ଥାନ କରୁଛନ୍ତି, ଦ୍ୱିତୀୟାଧିପତି ମଧ୍ୟ ଆପଣଙ୍କ ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରୁଛନ୍ତି ରାହୁ ଯୁକ୍ତ ହୋଇ। ତେଣୁ ଆପଣ ଆର୍ଥିକ ବା ସେକେଣ୍ଡ ହାଉସଟି ଆମର ହେଉଛି ଫାଇନାନ୍ସିଆଲ ସେଭିଂ ହାଉସ୍। ତେଣୁ ଯେହେତୁ ସେଭିଂ ହାଉସଟି ଆପଣଙ୍କର ଏକ୍ସପେନ୍ସ ବା ଖର୍ଚ୍ଚ କ୍ଷେତ୍ରରେ ଅଛି ଏବଂ ରାହୁ ଯୁକ୍ତ ହୋଇ ରହିଛି, ନିଶ୍ଚିତ ରୂପେ ଆପଣଙ୍କର ଖର୍ଚ୍ଚଟି ଇନବାଲାନ୍ସ ରହିବ। ତେଣୁ ସେଥି ନିମନ୍ତେ ପ୍ରତିକାର କରନ୍ତୁ। ବର୍ତ୍ତମାନ ଆପଣଙ୍କର ଶନି ମହାଦଶା ଚାଲିଛି, ଶନିର ଶନି ଅନ୍ତର କରୁଛି, ଭଲ ସମୟ ଚାଲିଛି ଆପଣଙ୍କ ପାଇଁ। ଚତୁର୍ଥାଧିପତି ସହିତ ପଞ୍ଚମାଧିପତି ଚାଲିଛି, ତେଣୁ ଜମା ବ୍ୟସ୍ତ ହୁଅନ୍ତୁନି, ଟିକେ କେୟାରଫୁଲ୍ ରୁହନ୍ତୁ ଖର୍ଚ୍ଚକୁ ନେଇକି। ଯଦି ଫାଇନାନ୍ସିଆଲ କଣ୍ଡିସନକୁ ଆପଣ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ତେବେ ବାଲାନ୍ସ କରିବାକୁ ଚାହୁଁଛନ୍ତି, ତେଣୁ ଆପଣ ଯେହେତୁ ଦ୍ୱାଦଶ କ୍ଷେତ୍ରରେ ମଙ୍ଗଳ ଏବଂ ରାହୁ ଯୁକ୍ତ ହେଇ ରହିଛନ୍ତି, ତେଣୁ ଆପଣ ରାହୁଙ୍କ ନିମନ୍ତେ ବୁଲା କୁକୁରକୁ ଖାଇବାକୁ ଦିଅନ୍ତୁ ବା କାଉକୁ ଖାଇବାକୁ ଦିଅନ୍ତୁ। ଏବଂ ଏକାଦଶ କ୍ଷେତ୍ରରେ ଯେହେତୁ ଆପଣଙ୍କ ଲଗ୍ନାଧିପତି ରହିଛନ୍ତି, ମାସପର୍ଣ୍ଣି ବୃକ୍ଷକୁ ପୂଜା କରନ୍ତୁ ଏବଂ ପ୍ରତ୍ୟେକ ଦିନ ସ୍ନାନ ସାରି ରବିଙ୍କୁ ଜଳାର୍ଘ୍ୟ ଦିଅନ୍ତୁ, ଯାହାଫଳରେ ଆପଣ ମାନସିକ କ୍ଷେତ୍ରରେ ସ୍ଥିରତା ଆସିବ, ନିଜେ ମେଣ୍ଟାଲି ଷ୍ଟ୍ରଙ୍ଗ ରହିବେ ପ୍ରତିଟି କାର୍ଯ୍ୟକୁ ବାଲାନ୍ସ କରିବା ନିମନ୍ତେ। ଯେହେତୁ ଆପଣଙ୍କର ଫାଇନାନ୍ସ ବା ସେକେଣ୍ଡ ହାଉସ୍ର ଲର୍ଡ଼ ଯିଏ ମଙ୍ଗଳ ଆପଣଙ୍କ ଦ୍ୱାଦଶ କ୍ଷେତ୍ରରେ ରହିଛନ୍ତି, ତେଣୁ ଆପଣ ପ୍ରପରଲି କେୟାରଫୁଲି ଆପଣ ସବୁ ଜିନିଷ ହ୍ୟାଣ୍ଡେଲ କରନ୍ତୁ ବା ଅର୍ଥରାଶି ଖର୍ଚ୍ଚ କରନ୍ତୁ, କାରଣ ଟିକେ ବି ଆପଣ ବହୁତ ଅସାଧୁ ଲୋକଙ୍କ ସଂସ୍ପର୍ଶରେ ଆସିପାରନ୍ତି, ଠକାମିର ମଧ୍ୟ ଶିକାର ହେଇପାରନ୍ତି। କେୟାରଫୁଲ୍ ରହିବାର ଆବଶ୍ୟକତା ରହିଅଛି। ଦେଖିବା ଆମର ଆଉ ଜଣେ ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ମୁଁ ବ୍ରହ୍ମପୁରରୁ କହୁଥିଲି।
ଆଜ୍ଞା, କୁହନ୍ତୁ।
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, କୁହନ୍ତୁ।
ତାର ଜନ୍ମ ତାରିଖ ହେଉଛି 25/1/2017।
25/1/2017।
ହଁ, ତା ଫ୍ୟୁଚର ନେଇକି ଆଉ ଟିକେ ହେଲ୍ଥ ନେଇକି ଟିକେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ସମୟଟି କୁହନ୍ତୁ।
ସମୟ ହେଉଛି ତାର ଦିନ 12ଟା ବେଳକୁ।
ଦିନ 12ଟା ପରେ ନା ପ୍ରପର 12ଟା?
ନାଇଁ, 12ଟା ପରେ, 3ଟା ପାଖାପାଖି ହବ ଆଉ।
ଆପଣ ପ୍ରପର ଟାଇମ୍ ଜାଣିନାହାନ୍ତି?
ନାଇଁ ନାଇଁ, 3ଟା ହିଁ ହବ, 3ଟା ସାୟଦ 10।
3ଟା 10 ହବ।
ହୁଁ ହୁଁ ହୁଁ।
ସ୍ଥାନ?
ସ୍ଥାନ ବ୍ରହ୍ମପୁର।
ବ୍ରହ୍ମପୁର। କ'ଣ ଜାଣିବାକୁ ଚାହୁଁଛନ୍ତି?
ତାର ସେଇ ହେଲ୍ଥକୁ ନେଇକିରି ଆଉ ଟିକେ ପଚାରିଥାନ୍ତି, ଆଉ ଆଗକୁ କେମିତି କଣ ରହିବ ତାର ପଢାପଢି। ଆଉ
ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ସମସ୍ୟା ରହିଛି, ସେଇ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା।
ଆଜ୍ଞା, ଆଉ ଇନ୍ ଫ୍ୟୁଚର ପାଠ ପଢ଼ାପଢ଼ି କେମିତି ରହିବ?
ହଁ।
ଆଜ୍ଞା, ପିଲାର ଜନ୍ମଜାତକ ବିଚାର କରିବାକୁ ଗଲେ ମୂଳା ନକ୍ଷତ୍ର ଧନୁରାଶି ରହୁଛି, ଲଗ୍ନ ରହୁଛି ମିଥୁନ ଲଗ୍ନ। ପିଲାର ତୃତୀୟ କ୍ଷେତ୍ରରେ ରାହୁ ରହୁଛି ଏବଂ ଚତୁର୍ଥ କ୍ଷେତ୍ରରେ ବୃହସ୍ପତି ଅବସ୍ଥାନ କରିଛନ୍ତି ଏବଂ ଲଗ୍ନାଧିପତି ବୁଧ ଆପଣଙ୍କର ସପ୍ତମ ଗୃହରେ ବା ବାଧକ ଗୃହରେ ଅବସ୍ଥାନ କରିଛନ୍ତି, ଚନ୍ଦ୍ରଙ୍କ ସହିତ ଯୁକ୍ତ ହେଇ ବା ଦ୍ୱିତୀୟାଧିପତି ବା ଶତ୍ରୁଙ୍କ ସହିତ ଯୁକ୍ତ ହେଇ ବାଧକ ଗୃହରେ ଅବସ୍ଥାନ କରିଛନ୍ତି। ଏବଂ ପିଲାର ଯିଏ ଯୋଗକାରକ ଗ୍ରହ ରହୁଛନ୍ତି ନବମାଧିପତି ଷଷ୍ଠସ୍ଥ ହେଇଯାଇଛନ୍ତି, ତେଣୁ ଟିକେ ଭାଗ୍ୟ ଟିକେ ପ୍ରଭାବିତ ରହୁଛି। ପିଲାକୁ କହିବେ ଟିକେ, ପିଲାର ବାପା ମା ମଧ୍ୟ ଆପଣ କରିପାରିବେ, ପିଲାକୁ ବୁଲା କୁକୁର କିଛି ଖାଇବାକୁ ଦିଅନ୍ତୁ, କାରଣ ଭାଗ୍ୟାଧିପତି ଆପଣଙ୍କ ହେଉଛନ୍ତି ଶନି। ପିଲାର ଯେଉଁ ଲକ୍ ଯାହାକୁ ଫେଭର କରିବା କଥା ସେଇ ହିସାବରେ ପିଲାକୁ ଟିକେ ସମସ୍ୟା ଦେଖାଦେଇପାରେ, ଲକ୍ ଆପଣଙ୍କୁ ସପୋର୍ଟ ନ କରିପାରେ। କିନ୍ତୁ ପିଲାର ପାଠ ପଢ଼ାପଢ଼ି କ୍ଷେତ୍ରରେ ବହୁତ ହି ଭଲ ରହୁଛି। ବର୍ତ୍ତମାନ ସମୟରେ ପିଲା ନିଶ୍ଚିତ ରୂପେ ବହୁତ ହି ଭଲ ପାଠ ପଢ଼ିବ, କାରଣ ବର୍ତ୍ତମାନ ପଞ୍ଚମାଧିପତି ଚାଲିଛି ଶୁକ୍ର, 2038 ପର୍ଯ୍ୟନ୍ତ ରହୁଛି। ପଞ୍ଚମାଧିପତିରେ ବର୍ତ୍ତମାନ ଚନ୍ଦ୍ରମା 2024 ପର୍ଯ୍ୟନ୍ତ ରହୁଛନ୍ତି। ତେଣୁ ଚନ୍ଦ୍ରମାଙ୍କ ପରେ ମଙ୍ଗଳ ଚଳନ କରେ, ମଙ୍ଗଳ ପରେ ରାହୁ, ଏଇଭଳି। ତ ଯେହେତୁ ଚନ୍ଦ୍ରମା ଚାଲୁଛନ୍ତି, ପିଲା ଟିକେ ମନ ଅସ୍ଥିରତା ହେଇପାରେ ଏବଂ ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ସମସ୍ୟା ଦେଖାଦେଇପାରେ, କାରଣ ଚନ୍ଦ୍ରମା ଆପଣଙ୍କର ଯେହେତୁ ବୁଧଙ୍କ ସହିତ ଯୁକ୍ତ ହେଇଅଛନ୍ତି, ଲଗ୍ନାଧିପତିଙ୍କ ସହିତ, ଥଣ୍ଡା ସମସ୍ୟା ରହିପାରେ। ଟିକେ କେୟାରଫୁଲ୍ ରହିବେ ପିଲା ପାଇଁ ଏବଂ ପିଲାର ପାଠ ପଢ଼ାପଢ଼ି ପ୍ରତି ପାଇଁ ଜମା ବି ଟେନସନ୍ ନିଅନ୍ତୁ। ପିଲା ନିଶ୍ଚିତ ରୂପେ ବହୁତ ହି ଭଲ ପାଠ ପଢ଼ିବ। ଯେହେତୁ ପିଲାର ବାଧକ ଗୃହରେ ଲଗ୍ନାଧିପତି ଅବସ୍ଥାନ କରିଛନ୍ତି, ତେଣୁ ଆପଣ ବୁଧ ତାରକ ଏକ ବ୍ରହ୍ମଯଷ୍ଟି ବୃକ୍ଷ ପୂଜା କରିବା ଦ୍ୱାରା ପିଲାର ମେଣ୍ଟାଲ ଷ୍ଟ୍ରଙ୍ଗ ରହିବ ଏବଂ ଯାହା ବାଧା ଆସିବ ପାଠ ପଢ଼ାପଢ଼ି ପ୍ରତି କ୍ଷେତ୍ରରେ ହେଉ, ଇନ୍ ଫ୍ୟୁଚରରେ ଯେକୌଣସି କ୍ଷେତ୍ରରେ ବାଧା ଆସିବ, ସେଗୁଡ଼ିକ ଦୂରୀଭୂତ ହେବ ଏବଂ ଆପଣ ଏ ବୃକ୍ଷ ଦୁଇଟିକୁ ଲାଇଫ୍ ଟାଇମ୍ ପୂଜା କରିପାରିବେ। ସେଥିପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁନି। ବର୍ତ୍ତମାନ ଆମେ ଦେଖିବା ପରବର୍ତ୍ତୀ ରାଶି ବିଷୟରେ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତ ଚନ୍ଦ୍ର ଭୋଗ ହେତୁ ଟିକେ ଜଗି ରଖି ଚଳିବେ ବା ଘାତ ବାର ରହୁଛି, ସେଥି ନିମନ୍ତେ ଆପଣ ବହୁତ କେୟାରଫୁଲ୍ ରହିବେ। ପ୍ରତିଟି କାର୍ଯ୍ୟକୁ ଯାହା ବି ଡିସିସନ୍ ନେବେ ବହୁତ କେୟାରଫୁଲି ବୁଝି ବିଚାର ନିଷ୍ପତ୍ତି ନେବେ। କିନ୍ତୁ ପ୍ରତିଟି କାର୍ଯ୍ୟରେ ଆଜି ଆପଣ ସଫଳତା ଲାଭ କରିବେ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। କାର୍ଯ୍ୟାଳୟର ଅଧୀନସ୍ଥ କର୍ମଚାରୀଙ୍କ ଦ୍ୱାରା ସମ୍ମାନ ପ୍ରାପ୍ତି କରିବେ। ଅପରାହ୍ନରେ ଆପଣଙ୍କର ବନ୍ଧୁ ମିଳନର ଯୋଗ ରହିଅଛି। ପୂର୍ବରୁ କୌଣସି କାର୍ଯ୍ୟ କରିବାର ଇଚ୍ଛା ଥିଲା ବା ପେଣ୍ଡିଂ ରହିଥିଲା, ସେ କାର୍ଯ୍ୟଟି ଆପଣଙ୍କ ପାଇଁ ପୂର୍ଣ୍ଣ ହେବ ବା ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ଆୟ ବୃଦ୍ଧିର ଯୋଗ ରହିଅଛି। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଯଦି ଶନି ଭଗବାନଙ୍କ ପାଖରେ ଦୀପ ଜାଳୁଛନ୍ତି, ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ରହିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ରହିଥିବା ସମସ୍ୟା ଗୁଡ଼ିକ ଦୂରୀଭୂତ ହେବା ଦ୍ୱାରା ଆଜି ସୁସ୍ଥତାରେ ଦିନଟିକୁ ଅତିବାହିତ କରିବେ। ଦୂରଯାତ୍ରା ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆର୍ଥିକ ସ୍ଥିତି ଅନୁକୂଳ ରହିବ। ବନ୍ଧୁଙ୍କ ସୂତ୍ରରୁ ଆଜି ଲାଭବାନ ହେଇପାରନ୍ତି। ରାଜନୈତିକ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନରେ ଆଜି ଅତ୍ୟନ୍ତ ଶୁଭପ୍ରଦ ରହୁଛି। କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ନୂତନ ଦାୟିତ୍ୱ, ନୂତନ କାର୍ଯ୍ୟଭାର ଆସିପାରେ କିମ୍ବା ଆପଣଙ୍କୁ ବଡ଼ ଧରଣର କିଛି ଗ୍ରୁପକୁ ମ୍ୟାନେଜ କରିବା ପାଇଁ କିମ୍ବା ବଡ଼ ଧରଣର ଡିଲ୍ କରିପାରନ୍ତି, ମିଟିଂ ଆଟେଣ୍ଡ କରିପାରନ୍ତି ବା ମିଟିଂରେ ଲିଡ୍ କରିପାରନ୍ତି। ଏଇଭଳି କାର୍ଯ୍ୟ ଆପଣଙ୍କୁ ଆସିପାରେ। ପ୍ରତିଟି କାର୍ଯ୍ୟକୁ ଆପଣ ବହୁତ କନଫିଡେନ୍ସଲି କରିବାର ଅବସ୍ଥା ରହିଅଛି। ପୈତୃକ ସମ୍ପତ୍ତି ନେଇ ଯଦି କିଛି ଡିଷ୍ଟର୍ବାନ୍ସ ରହିଥାଏ, ବାଦ ବିବାଦ ରହିଥାଏ, ସେଗୁଡ଼ିକ ଦୂରୀଭୂତ ହେବ। ବାପାଙ୍କ ସହିତ ମଧ୍ୟ ଉତ୍ତମ ବୁଝାମଣା ରହିବ। ପୂର୍ବରୁ ଯଦି କୌଣସି ମନମାଳିନ୍ୟ ରହିଥାଏ, ସେଗୁଡ଼ିକ ଦୂରୀଭୂତ ହେବ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଯଦି ହନୁମାନ ଚାଳିଶା ପାଠ କରୁଛନ୍ତି, ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ରହିବ। ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେହ ମନ ଭଲ ରହିବ। କର୍ମକ୍ଷେତ୍ରରେ ଅନୁକୂଳ ପରିସ୍ଥିତି ଆଜି ବା କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଲକ୍ ଫେଭର କରିବ। ଅନୁକୂଳ ପରିବେଶ ସୃଷ୍ଟି ହେବ। ରୋଜଗାର ମଧ୍ୟ ବହୁତ ଭଲ ରହିବ। ବ୍ୟବସାୟ ଆଶାନୁରୂପକ ରହିବ। ବିବାଦୀୟ ଘଟଣାରେ ଆଜି ଜୟଯୁକ୍ତ ହେବେ। ପୂର୍ବରୁ କୌଣସି ସମସ୍ୟା ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ। ତୀର୍ଥକ୍ଷେତ୍ର ଦେବାଳୟ ପରିଭ୍ରମଣ କରିପାରନ୍ତି କିମ୍ବା ନିରୋଳା ପ୍ରାକୃତିକ ପରିବେଶରେ ବୁଲାବୁଲି କରିପାରନ୍ତି। ସତ୍ସଙ୍ଗରେ ସମୟ ଅତିବାହିତ କରି ବହୁତ ହି ସୁନ୍ଦର କଥା ଆପଣ ଶୁଣିବାକୁ ପ୍ରାପ୍ତି କରିବେ, କାରଣ ଈଶ୍ୱରଙ୍କର ଆଶୀର୍ବାଦ ଥିଲେ, ମା ସରସ୍ୱତୀଙ୍କର କୃପା ରହିଥିଲେ ବହୁତ ମହତ୍ଵବାଣୀ ଶୁଣିବାକୁ ମିଳିଥାଏ, ଯାହାକି ଆମ ଜୀବନରେ ବହୁତ ହି ଉପଯୋଗୀ ରହିଥାଏ। ଏବଂ ଆପଣଙ୍କର କେହି ସାଧୁ ସନ୍ଥଙ୍କ ସହିତ ସାକ୍ଷାତ ହେଇପାରେ ବା କେହି ଆପଣଙ୍କର ଉତ୍ତମ ବ୍ୟକ୍ତି ଯିଏକି ଜୀବନ ଉପଯୋଗୀ, ତାଙ୍କ ସହିତ ଆଜି ଦେଖା ହେଇପାରେ। ଧାର୍ମିକ ଅନୁଷ୍ଠାନରେ ମଧ୍ୟ ଆଜି କିଛି ଅର୍ଥରାଶି ଦାନ କରିପାରନ୍ତି ବା କିଛି ସହଯୋଗ, ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଯଦି କ୍ଷୀରରେ ଆପଣ ହଳଦୀ ମିଶାଇ ପାନ କରୁଛନ୍ତି, ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ରହିବ। ଏହା ଥିଲା। ବର୍ତ୍ତମାନ ଦେଖିନେବା ଆମର ଆଉ ଜଣେ ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ,
ହଁ ଆଜ୍ଞା, ନମସ୍କାର।
ଜୟ ଜଗନ୍ନାଥ। କୁହନ୍ତୁ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହଁ, ବିକ୍ରମାଦିତ୍ୟ କହୁଥିଲି ଆଜ୍ଞା, ହଁ, ରାଉରକେଲାରୁ।
ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ହଁ, ନିଜ ବିଷୟରେ ଜାଣିବାର ଥିଲା।
ଆଜ୍ଞା, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
21/06/1980।
1980।
ହଁ।
ଆଜ୍ଞା, ସମୟ କୁହନ୍ତୁ।
9:05 ସକାଳ।
ସକାଳ 9:05।
ଆଜ୍ଞା।
ଆଜ୍ଞା, ସ୍ଥାନ?
ସ୍ଥାନ ହେଉଛି ସମ୍ବଲପୁର।
ସମ୍ବଲପୁର। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା। ଆଜ୍ଞା, ସବୁବେଳେ ଶତ୍ରୁ ମୋ ପାଖରେ ସବୁବେଳେ ଲାଗି ରହିଛନ୍ତି ଆଜ୍ଞା।
ଆଜ୍ଞା
କୌଣସି କାମରେ ବାଧା ସବୁବେଳେ ସୃଷ୍ଟି କରୁଛନ୍ତି ଆଉ ବହୁତ ବଦନାମ ଦଉଛନ୍ତି ଆଜ୍ଞା।
ଆଜ୍ଞା
କେବେ କେମିତି କରିବି ଆଉ ଫ୍ୟୁଚରରେ ଆଉ ଏମିତି କିଛି ଅସୁବିଧା ହବ କି ନାହିଁ, ଆଉ ତାର ପ୍ରତିକାର ଟିକେ ଜାଣିବାର ଥିଲା।
ଆଜ୍ଞା, ସାର୍ଙ୍କର ସବୁବେଳେ ଶତ୍ରୁ ଲାଗି ରହୁଛନ୍ତି, ଇନ୍ ଫ୍ୟୁଚର୍ ବହୁତ ପ୍ରୋବ୍ଲେମ୍ ରହୁଛି ବା ବହୁତ ସମସ୍ୟା ଦେଇକି ଗତି କରିବାକୁ ପଡ଼ୁଛି। ତ ଜାତକଟି ବିଚାର କରିବାକୁ ଗଲେ ଆପଣ ହସ୍ତ ନକ୍ଷତ୍ର କନ୍ୟା ରାଶି ରହୁଛି, ଲଗ୍ନ ରହୁଛି ଆପଣଙ୍କର କର୍କଟ ଲଗ୍ନ। ଲଗ୍ନାଧିପତି ଆପଣଙ୍କର ଯେହେତୁ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ବୁଧଙ୍କ ଗୃହ ବା କନ୍ୟା ରାଶିରେ, ତେଣୁ ଚନ୍ଦ୍ରମା ନିମନ୍ତେ କନ୍ୟା ରାଶିରେ ଶତ୍ରୁଗ୍ରସ୍ତ ଏବଂ ଲଗ୍ନରେ ଆପଣଙ୍କର ରାହୁ ଅବସ୍ଥାନ କରିଛନ୍ତି। ଦ୍ୱିତୀୟାଧିପତି ରବି ବୁଧ ଦ୍ୱାଦଶ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି, ଶୁକ୍ର ସୁକ୍ଷେତ୍ରୀ ଅଛନ୍ତି। ଜାତକଟି ମୋଟାମୋଟି ଭଲ ରହିଛି, କିନ୍ତୁ ଯେହେତୁ ଲଗ୍ନରେ ରାହୁ ରହୁଛନ୍ତି ଏବଂ ଲଗ୍ନାଧିପତି ଯେହେତୁ ଶତ୍ରୁଗ୍ରସ୍ତ ହୋଇଛନ୍ତି, ତେଣୁ ସବୁ କ୍ଷେତ୍ରରେ ଆପଣଙ୍କୁ ଶତ୍ରୁ ଲାଗି ରହିବେ, ସମସ୍ୟା ଦେଇକି ଗତି କରିବେ ଏବଂ ଫାଇନାନ୍ସିଆଲ କଣ୍ଡିସନଟି ଆପଣଙ୍କୁ ବହୁତ ପ୍ରଭାବିତ, ଆପଣଙ୍କର ଅର୍ଥରାଶି ବହୁତ ବ୍ୟୟ ହେବ। ତେଣୁ ଯଦି ଆପଣ ଅର୍ଥକୁ ପ୍ରପରଲି ମ୍ୟାନେଜ ନ କରିପାରିବେ, ତାହା ଆପଣଙ୍କୁ ବହୁତ ବିଚଳିତ କରିପାରିବ, ଆପଣଙ୍କ ବାଲାନ୍ସଟିକୁ ଇନବାଲାନ୍ସ କରିପାରେ। ବହୁତ କେୟାରଫୁଲ୍ ରୁହନ୍ତୁ। ବୃହସ୍ପତି ମଙ୍ଗଳ ଶନିଯୁକ୍ତ ହୋଇଛନ୍ତି ଦ୍ୱିତୀୟ କ୍ଷେତ୍ରରେ। ଆପଣ ଦ୍ୱିତୀୟ ଭାବଟି ମଧ୍ୟ ଯେହେତୁ ବୃହସ୍ପତି ରହିଛନ୍ତି, ତେଣୁ ଆପଣ ଦ୍ୱିତୀୟ ଭାବଟି ଟିକେ ଫାଇନାନ୍ସିଆଲ କଣ୍ଡିସନ ଭଲ ରହିବ, କିନ୍ତୁ ଆପଣ ଟିକେ ଦେଖି ଯାଇ ଅର୍ଥରାଶି ଖର୍ଚ୍ଚ କରନ୍ତୁ। ଦଶା ମହାଦଶା ଦେଖିବାକୁ ଗଲେ ବର୍ତ୍ତମାନ ବୃହସ୍ପତି ମହାଦଶା ଚାଲିଛି କର୍କଟ ଲଗ୍ନର ବ୍ୟକ୍ତିବିଶେଷମାନଙ୍କ ପାଇଁ। ବୃହସ୍ପତି ହେଉଛନ୍ତି ନବମାଧିପତି ସହିତ ଷଷ୍ଠାଧିପତି, ତେଣୁ ଆପଣଙ୍କୁ ଲକ୍ ବର୍ତ୍ତମାନ ସପୋର୍ଟ କରିବ, କିନ୍ତୁ ଏଥିସହ ଆପଣଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ୟା ରହିବ, ଶତ୍ରୁ ବୃଦ୍ଧି ରହିବେ, ମାନସିକ କ୍ଷେତ୍ରରେ ଚାପଗ୍ରସ୍ତ ରହିବେ। ବୃହସ୍ପତିରେ ଯେହେତୁ ବର୍ତ୍ତମାନ ଶୁକ୍ର ଅନ୍ତର କରୁଛନ୍ତି, କର୍କଟ ଲଗ୍ନ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁକ୍ର ହେଉଛନ୍ତି ବାଧକାଧିପତି, ତେଣୁ ଆପଣଙ୍କ ପାଇଁ ବାଧା ମଧ୍ୟ ରହିବ। ତେଣୁ ପ୍ରତିକାର ସ୍ୱରୂପ ଯେହେତୁ ଆପଣଙ୍କର ଲଗ୍ନାଧିପତି ଶତ୍ରୁଗ୍ରସ୍ତ ରହିଛନ୍ତି, କ୍ଷୀରକୋଳି ବୃକ୍ଷ ପୂଜା କରନ୍ତୁ କିମ୍ବା ଶିବଙ୍କ ପାଖରେ ଯଦି ଆପଣ ପୂଜା କରୁଛନ୍ତି, ପ୍ରତ୍ୟେକ ସୋମବାର ପୂଜା କରୁଛନ୍ତି, ସେଥିରେ ମଧ୍ୟ ଆପଣ ବେନିଫିଟ୍ ପାଇପାରିବେ। ଏବଂ ବାଧକାଧିପତି ଯେହେତୁ ଅନ୍ତର୍ଦଶାରେ ଚାଲିଛନ୍ତି, ତେଣୁ ଆପଣ ଏକ ମାସପନ୍ୟ ବୃକ୍ଷ ପୂଜା କରନ୍ତୁ କିମ୍ବା ପ୍ରତ୍ୟେକ ଦିନ ସ୍ନାନ ସାରି ଶ୍ରୀସୂକ୍ତମ ପାଠ କରନ୍ତୁ, ଯାହାଫଳରେ ଜୀବନ ଯେଉଁ ଭଳି ସମସ୍ୟା ରହୁଛି ସେଗୁଡ଼ିକ ଦୂରୀଭୂତ ହେବ। ତେବେ ଆଜି ସମୟ ହେଇଯାଇଛି, ଆଜି ଆମେ ବିଦାୟ ନେବା। ପୁନଃ ଦେଖା ହେବ ଆଗାମୀ ଅଧ୍ୟାୟରେ ଠିକ୍ ଏହି ସମୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।